Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଇଥିଲା? ଏକ୍ସରସାଇଜ୍ 13C ର ପିଲେ କ୍ୱେଶ୍ଚିନ୍ ନମ୍ବର 3 ଯାଏଁ ଆମ ସରିଯାଇଥିଲା। ଟିକେ ମଝିରେ ଗ୍ୟାପ୍ ହେଇଗଲା ପିଲେ, ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ଆଜି କ'ଣ କରିବା ପାଇଁ ଡେଲି ଦୁଇଟା କ୍ଲାସ୍ ଯେମିତି ଚାଲିଥିଲା ଚାଲିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଓକେ ନା? ଦେଖ, ଆଜି ଷ୍ଟାର୍ଟ କରିବା ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି 4। ଖାଲି ଆମର ଏକ୍ସରସାଇଜ୍ 13ର ସି ଅଛି 3Dର ସରିଲା ପରେ କ'ଣ କରିବା ଆମେ ଆପ୍ଲିକେସନ୍ ଡେରିଭେଟିଭ୍, ତାପରେ ପ୍ରୋବାବିଲିଟି କରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଟିକେ ପେସେନ୍ସ ରଖ, ଓକେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ରାଇଟ୍ ଦ ସିମେଟ୍ରିକ୍ ଫର୍ମ, ମାନେ ଆମକୁ କ'ଣ ଦେଇଛି ପିଲେ? ଅନସିମେଟ୍ରିକ୍ ଫର୍ମରେ ଦେଇଛି କ୍ୱେଶ୍ଚିନ୍, ଆଗ ଆମେ ସିମେଟ୍ରିକ୍ ଫର୍ମ ଆଣିବା। ତ ଥିଓରି ପାର୍ଟ ଦେଖିନ, ଦେଖିଦିଅ ପିଲେ, ଅଲରେଡ଼ି କହିଥିଲି ସେ ପାର୍ଟରେ। ଦେଖିବା କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ ତ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ'ଣ କହିଛି ପିଲେ? ସିମେଟ୍ରିକ୍ ଫର୍ମ ଆଣିବାକୁ କହିଛି, ତାର ବିଟ୍ 1 ଦେଇଛି ପିଲେ, ଖାଲି ଦେଲା ଏକ୍ସ ଆକ୍ସିସ୍ ଖାଲି ଦେଲା ପିଲେ, ସେ ପଚାରିଲା। ଦେଖ ପିଲେ, ଫାର୍ଷ୍ଟ ଇଏ ହେଉଛି କ'ଣ ଆମର ଏକ୍ସିସ୍ ଜାଗା ନା, ଇଏ ଏକ୍ସ ଆକ୍ସିସ୍ ସପୋଜ, ଇଏ ୱାଇ ଆକ୍ସିସ୍ ସପୋଜ, ଇଏ ହେଉଛି ଜେଡ୍ ଆକ୍ସିସ୍। ଯଦି ଆମେ ଦେଖିବା ପିଲେ, ଯେଉଁ ଏକ୍ସ ଆକ୍ସିସ୍ ରହିଲା, ଆର କ'ଣ ପଚାରିଲା? ଇକ୍ୱେସନ୍ ପଚାରିଲା, ଲାଇନ୍ଟା ଇକ୍ୱେସନ୍ ପଚାରିଲା ପିଲେ। ଫାର୍ଷ୍ଟ ଆମେ ଦେଖିବା ଏ ଏକ୍ସ ଆକ୍ସିସ୍ର ଯେଉଁ DCS ବା DRS, ତମେ DRSକୁ ଆମେ DCSକୁ ଆମେ DRS ନେଇପାରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। କ'ଣ ହେବ କହ ପିଲେ? ଜାଣିଛ ଭଲ ଭାବେ, 1 0 0 ପିଲେ, ଓକେ। କାହିଁକି ଇକ୍ୱେସନ୍ ଅଫ୍ ଲାଇନ୍ ପାଇଁ ଆମକୁ ଯଦି ସିମେଟ୍ରିକ୍ ଫର୍ମ ଦରକାର ଅଛି, କ'ଣ ଦରକାର ଅଛି? ପଏଣ୍ଟ ଦରକାର ଅଛି, DRS ଦରକାର ଅଛି ପିଲେ। ଯଦି DCS ହେଲା, DCS can be treated as a DRS, ଜାଣିଛ ଭଲ ଭାବେ, ହେଲା। ତ କ'ଣ କରିବା ସଲ୍ୟୁସନ୍ ପାର୍ଟ ଇଜି ବନ ପିଲେ, ହାର୍ଡ କିଛି ନାହିଁ ଏଇଟା, ହେଲା। The DCS of DCS ଲେଖା ହେଲା ଫାର୍ଷ୍ଟ, DCS of ହେଉଛି ପିଲେ x axis କ'ଣ ଆମର 1 0 0, ଆକୁ ଆମେ DRS ଅନୁସାରେ ନେଇପାରିବା ପିଲେ, which can be the DRS ହେଇପାରିବ, ହେଲା। ଆଚ୍ଛା, ଆଉ କ'ଣ ହେଲା ପିଲେ? The x axis is passing through the origin କି ନାହିଁ ପିଲେ? Origin ଦେଇକି ଇଏ ପାସ୍ କରିବ ନା କରିବନି? Obviously କରିବ। As the x axis is passing through the origin, ଯଦି origin ଦେଇକି ପାସ୍ କରୁଛି ତ କ'ଣ ଲେଖିବା ହେଲେ ଫର୍ମୁଲା କ'ଣ କହିବା ପିଲେ? X minus 0 by 1 is equal to y minus 0 by ପଏଣ୍ଟଟା ପିଲେ origin 0 0 0 ନା, ତା ଅନୁସାରେ ପକାଉଛି, ହେଲା। ବାଇ କେତେ ହେବ ପିଲେ? 0 ହେବ, is equal to z minus 0 by ହେଉଛି ପିଲେ 0। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ଏଠି ଆମର ଏକ୍ସ ଆକ୍ସିସ୍ର ଇକ୍ୱେସନ୍ଟା ପିଲେ, ହେଇଗଲା ଆନ୍ସର୍, ଆଉ କିଛି ନାହିଁ। ଠିକ୍ ଅଛି ନା? ଏତିକି ଆନ୍ସର୍ ପିଲେ। ଇଏ ହେଉଛି ସିମେଟ୍ରିକ୍ ଫର୍ମ ଅଫ୍ ହେଉଛି କ'ଣ ଏକ୍ସ ଆକ୍ସିସ୍ ପିଲେ। ଦେଖିଦେବା ପିଲେ, ବହିର ଆନ୍ସର୍ ଟିକେ ମ୍ୟାଚ୍ କରିଦେଉଥିବା। କ୍ୱେଶ୍ଚିନ୍ ନମ୍ବର 4ର bit 1, x by 1, y by 0, z by 0। ଠିକ୍ ଅଛି ପିଲେ, ମ୍ୟାଚ୍ ଠିକ୍ ଅଛି ନା? ଆଚ୍ଛା, ତୁମେ ଲେଖିପାରିବ 0 ମିନିଂ କ'ଣ ହେଲା ପିଲେ ଏଠି ଆମର x by 1 equal to y by 0 equal to z by 0। ଆଉ ତୁମେ ଆନ୍ସର୍ ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଇଜିଲି ହେଇଗଲା, ପ୍ରୋବ୍ଲେମ୍ କିଛି ହେଲାନି। ଦେଖିବା ଆଉ କ୍ୱେଶ୍ଚିନ୍ ପ୍ରୋବ୍ଲେମ୍ କ'ଣ ହେଉଛି କି। ବିଟ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ପିଲେ। କ୍ୱେଶ୍ଚିନ୍ ଆମକୁ ଦେଇଛି y equal to ହେଉଛି b, z equal to ହେଉଛି ପିଲେ c। ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ ଅନସିମେଟ୍ରିକ୍ ଫର୍ମ ମାନେ ଆକ୍ଚୁଆଲି କ'ଣ ପିଲେ, ଯେଟା ପ୍ଲେନ୍ରେ ଇକ୍ୱେସନ୍ ଦେଇଥିବ ତାର ଯେଉଁ ଇଣ୍ଟରସେକ୍ଟ ଲାଇନ୍ ରହିଲା ସେ ହେଉଛି କ'ଣ ଆମର ରିକ୍ୱାର୍ଡ଼ ଲାଇନ୍ଟା, ହଁ କି ନାହିଁ? ତ ଫାର୍ଷ୍ଟ ଆମେ ଦେଖିବା ଏଇ ପଏଣ୍ଟରୁ ଆମର କ'ଣ ଆସିପାରୁଛି, ତାପରେ ଆମେ ଆଗକୁ ଯିବା ବେଲେ। ଯେହେତୁ ଏକ୍ସ ଦେଇନି ଆଗକୁ, ଫାର୍ଷ୍ଟ ଆଇଡ଼ିଆ କରିବା ପିଲେ। ଦେଖ, ଏଗେନ୍ ସେମ୍ ଥିଙ୍ଗ ଭାବିଦିଅ, ଇଏ ହେଉଛି ଭ୍ୟାଲୁ, ଏ ଅନୁସାରେ ନେଲି ମୁଁ ଏଠି। ତ ୱାଇର ଭ୍ୟାଲୁ କିଛି ଆମକୁ ଦେଲା ପିଲେ ବି ଅନୁସାରେ ଦେଇଛି, ଜେଡ଼୍ର ଭ୍ୟାଲୁ ଆମକୁ କ'ଣ ଦେଇଛି? ଓନ୍ଲି ସି ଅନୁସାରେ ଦେଇଛି ପିଲେ। ତ ଟିକେ ଯଦି ଆଇଡ଼ିଆ କରିବା, ଆମେ ଆଗରୁ ଯେଉଁ ପଢ଼ୁଥିଲେ ପିଲେ, ଏମିତି ପଢ଼ୁଥିଲେ ନା, ଏକ୍ସ ଥିଲା, ଏକ୍ସ ପ୍ରାଇମ୍ ଥିଲା, ୱାଇ ଥିଲା, ୱାଇ ପ୍ରାଇମ୍ ଥିଲା, ମନେ ଅଛି ନା ପିଲେ? ଯଦି ଆମେ କହୁଛେ ସପୋଜ୍ ଏକ୍ସ ଇକ୍ୱାଲ୍ ଟୁ ହେଉଛି 2 ପିଲେ, ସପୋଜ୍ ଭାବିଦିଅ, ବା ତମେ ଏମିତି ଭାବିଦିଅ ପିଲେ, ସପୋଜ୍ ମୁଁ କହିଲି ୱାଇର ଭ୍ୟାଲୁ ନେଲି, ଭାବିଦିଅ ୱାଇ ଇକ୍ୱାଲ୍ ଟୁ କ'ଣ କଲି ମୁଁ ଏଠି 2 ନେଲି ପିଲେ। ତ ୱାଇ ଇକ୍ୱାଲ୍ ଟୁ 2 ମାନେ କ'ଣ ପିଲେ କୁହ? ଆମେ କ'ଣ ଲେଖୁଥିଲେ ଆକୁ ଲାଇନ୍ଟା ଡ୍ର କରୁଥିଲେ ଏ ଟାଇପ୍ର, ଆମେ ଲେଖୁଥିଲେ the line is parallel to ହେଉଛି ଏକ୍ସ ଆକ୍ସିସ୍, ହଁ କି ନାହିଁ ପିଲେ? ଠିକ୍ ସେମିତି ଯେହେତୁ ଏଠି କ'ଣ ହେଲା ପିଲେ, 3D ଆକାରରେ ଆସୁଛି, ତ ୱାଇ ଇକ୍ୱାଲ୍ ଟୁ ବି ଦେଲା, ଜେଡ୍ ଇକ୍ୱାଲ୍ ଟୁ ସି ଦେଲା। ତ y equal to b, z equal to c ଯଦି ରହିଲା ପିଲେ, ସେ ଯେଉଁ ଲାଇନ୍ଟା ଆସିବ, ହେଲା, ଯେଉଁ ଲାଇନ୍ଟା ହେଲା ଏ ପ୍ଲେନ୍ ରହିଲା, ଏ ପ୍ଲେନ୍ ରହିଲା, ଯେଉଁ ଲାଇନ୍ଟା ଆସିବ ପିଲେ, ସେ ମଷ୍ଟ ବି କ'ଣ ହେବ? ପାରାଲାଲ୍ ଟୁ ହେଉଥିବ ପିଲେ ଏକ୍ସ ଆକ୍ସିସ୍। ମନେ ରଖ, ହେଲା। ଯେମିତି ଆଇଡ଼ିଆ କଲା ପିଲେ, ଏଇଟା y equal to b ମାନେ ହେଉଛି ଲାଇନ୍ଟା ହେଉଛି ପାରାଲାଲ୍ ଟୁ ଏକ୍ସ ଆକ୍ସିସ୍। ସେମିତି ଯଦି 3D ଆକାରରେ ଯିବା, y equal to b, z equal to c combined ଯେଉଁ ଲାଇନ୍ଟା ଆସିବ ସେ କ'ଣ ହୋଇଥିବ ପିଲେ? ପାରାଲାଲ୍ ଟୁ ହୋଇଥିବ ଏକ୍ସ ଆକ୍ସିସ୍ ହେଇଥିବ ପିଲେ।
ଏ ଜିନିଷ ଭଲ ବୁଝିବାକୁ ପଡ଼ିବ, ଠିକ୍ ଅଛି ନା? ଯେହେତୁ ଲାଇନ୍ଟା କ'ଣ ହେଲା, ପାରାଲାଲ ଟୁ ହେଉଛି ଏକ୍ସ ଆକ୍ସିସ୍, ତ ପାରାଲାଲ ଟୁ ଏକ୍ସ ଆକ୍ସିସ୍ର DRS କରିବାକୁ ପଡ଼ିବ। ୱିଥ୍ ପଏଣ୍ଟ ଆମକୁ ଦେଇଛି, ପ୍ରୋବ୍ଲେମ୍ କିଛି ନାହିଁ, ଏକ୍ସ ଦେଇନି ମାନେ 0 ନେଇଯିବା, ହଁ କି ନାହିଁ? ତ କ'ଣ ଲେଖିବା କହ? ସଲ୍ୟୁସନ୍ରେ ଫାର୍ଷ୍ଟ ଲେଖିବା କ'ଣ ପିଲେ? Y equal to ହେଉଛି b, z equal to ହେଉଛି c। ତ y minus b equal to 0, z minus c equal to 0। ଯେହେତୁ x ଦେଇନି, x equal to 0 ନେଇଯିବା, ଛାଡ଼ିଦିଅ। ଆଚ୍ଛା, ଆଉ କ'ଣ ରହିଲା କୁହ ପିଲେ? ଏଜ୍ ଲିଖିଦିଅ ପିଲେ, the line, okay, the required line, ଯେହେତୁ ପିଲେ y ଆଉ z କାଟି ଦେଇଛି, ମଷ୍ଟ ବି କ'ଣ ହେବ? ପାରାଲାଲ ଟୁ ଇଏ ହେଉଛି ପିଲେ x Axis ହେବ। ବୁଝିଲ? ମୁଁ ଏକ୍ଜାମ୍ପଲ୍ ଦେଲି ପିଲେ, ତା ଅନୁସାରେ ବୁଝିବ, ହେଲା। ଆଚ୍ଛା, ଯେହେତୁ ଲାଇନ୍ଟା କ'ଣ ହେଲା ପିଲେ, ପାରାଲାଲ ଟୁ x Axis ହେଲା, ତ DRS of x ଲେଖିବେ ନା? DRS ଦେଖ, DRS of the line which is parallel to x axis। ଦେଖ ପିଲେ, x axis ଟା ମୁଁ ଦରକାର ନାହିଁ, କ'ଣ ଦରକାର ଅଛି? जो ଲାଇନ୍ x କୁ ପାରାଲାଲ ରହିଲା ତା DRS ଦରକାର ଅଛି ପିଲେ। ତ ସେ କେସେ କ'ଣ ହେବ? ଯଦି x Axis ନ ମାନେ 1 ଆସୁଛି ପିଲେ, ଅଦର କେସେ କ'ଣ ହେଇପାରେ? ମଲ୍ଟିପୁଲ୍ ଅଫ୍ 1 ଆସିପାରେ। ମାନେ କ'ଣ k ନେଇଯିବ ସପୋଜ ଆମେ, let it be k comma 0 comma 0 ଭାବିଦିଅ ପିଲେ। ଯଦି ଏ k comma 0 comma 0 ହେଇଗଲା DRS of the line parallel to ହେଉଛି x axis, then equation of the line କ'ଣ ଆସିବ? X ର ଭ୍ୟାଲୁ ଦେଇନି ଆମକୁ, ତ x minus 0 by ହେଉଛି k, y minus b ଦେଇଛି ପିଲେ ଏଠି, y minus b by ହେଉଛି ଏ କେତେ ଆସିବ? 0 ଆସିବ। Z minus c by ହେଉଛି ପିଲେ 0 ଆସିବ। और which implies to x by k is equal to y minus b by 0 is equal to z minus c by ହେଉଛି 0 ପିଲେ। ଇଏ ହେଉଛି କ'ଣ ଏଠି ଆମର symmetric form of the question edition ପିଲେ, y equal to b, z equal to 0। ଠିକ୍ ଅଛି ନା? ଦେଖିଦେବା ପିଲେ, ଏ ଆନ୍ସର ବି ଅଛି ନା ବହିରେ? Question 4 bit 2, y minus b by 0 equal to z minus c by 0 equal to x by k, match କରୁଛି ପିଲେ, k ଅନୁସାରେ ନିଚେ ଚାଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ୍ ଅଛି ନା? ଏବେ କ'ଣ କରିବା? ବିଟ୍ ନମ୍ବର 3କୁ ଯିବା ପିଲେ। ଖାଲି ଦେଖ ପିଲେ, ଅନସିମେଟ୍ରିକ୍ ଫର୍ମ ଦେଇଛି, ଆଖ ଲେଖିବା ସିମେଟ୍ରିକ୍ ଫର୍ମରେ। ଆମକୁ କ'ଣ କ'ଣ ଦରକାର ଅଛି? ଗୋଟେ ପଏଣ୍ଟ ଦରକାର ଅଛି, ଆଉ କ'ଣ ଦରକାର ଅଛି? ଆମକୁ ଗୋଟେ DRS ଦରକାର ଅଛି ପିଲେ। ହେଇଗଲା କାମ, ଆଉ କିଛି ନାହିଁ, ହେଲା। ଖାଲି ଦେଖିବା DRS ଆଉ ପଏଣ୍ଟ କେମିତି କାଢ଼ିବା, ଜାଣିବା କେମିତି, ଏତିକା ହେଲା। ତ କ'ଣ ଦେଖିବେ? କ୍ୱେଶ୍ଚନ୍ ଦେଇଛି ax plus by plus d equal to 0 ଦେଲା। ସେକେଣ୍ଡ ଦେଲା ପିଲେ କ'ଣ ଆମକୁ? 5z equal to 0 ଦେଇଛି ପିଲେ, ଏତିକି ଆମକୁ ଦେଲା। ଦେନ୍ ଏ କେସେ ବି ସେ ସେମ୍ ପଚାରିଲା ପିଲେ, ଫାଇଣ୍ଡ the symmetric form ପିଲେ, ଆର ସେ ସିମେଟ୍ରିକ୍ ଫର୍ମ ପଚାରିଲା। ଇଏ ଗୋଟେ ପ୍ଲେନ୍, ଇଏ ଗୋଟେ ପ୍ଲେନ୍ ନା, ଆର ଇଣ୍ଟରସେକ୍ସନରେ ଯେଉଁ ଲାଇନ୍ ରହିଲା ତାର ଇକ୍ୱେସନ୍ ପଚାରିଲା ସେ, ଠିକ୍ ଅଛି ନା? ତ କ'ଣ କରିବା? ସଲ୍ୟୁସନ୍ରେ ଗିଭେନ୍ ଆମ ପାଖେ ଅଛି ପିଲେ, ଡାଇରେକ୍ଟ ଫାର୍ଷ୍ଟ ଫାଇଣ୍ଡ କରିଦେଉଛି। Z equal ଯଦି 0 ନେଇଯିବ, 0 ପଳେଇ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। ଗୋଟେ କାମ କରିବା, ସପୋଜ ତୁମେ x କିମ୍ବା y ଗୋଟେ 0 ନେଇଯିବ ପିଲେ, ତା ଅନୁସାରେ ଆନ୍ସର୍ ଆସିବ। ସପୋଜ କ'ଣ କହୁଛି ମୁଁ ଏଠି ଗିଭେନ୍ ଲେଖିଦେଉଛି first, ax plus by plus d equal to 0 comma ଆଉ କ'ଣ ଅଛି? 5z equal to 0 ଅଛି। ପୁଟ୍ ଯଦି ମୁଁ x equal to 0 ନେଇଗଲି, ଆକୁ ଯଦି 0 ନେଇଗଲି, ତ କ'ଣ ହେଲା କୁହ? By equal to minus d ହେଇଯିବ, ତ y equal to ହେଇଗଲା ମାଇନସ୍ d by b ପିଲା। ଏତିକି ଫାର୍ଷ୍ଟ ହେଲା। ଆଉ କ'ଣ ହେବ ପିଲେ? Z equal to 0 ହେବ। ତାମାନେ x equal to 0, z equal to 0 ନେଲେ ଇଏ value y equal to minus d by b ହେଲା। Therefore the line passing through କ'ଣ ହେଇଥିବ ଦେଖ, ତିନିଟା ସାଟିସ୍ଫାଏ କରିଥିବ ନା, 0 comma minus d by b comma 0 ପିଲେ, ଇଏ ପଏଣ୍ଟ ଦେଇକି ଲାଇନ୍ଟା ପାସ୍ କରୁଥିବ। ଏବେ ଖାଲି ଆମେ ଦେଖିବା ଯେ DRSଟା ବାହାରିବ କେମିତି। DRS କାଢ଼ିବାକୁ ପଡ଼ିବ ପିଲେ, ଯେଉଁ ଲାଇନ୍ କ'ଣ ହେଇଥିବ, ଏ ପ୍ଲେନ୍ ଦୁଇଟାର ଇଣ୍ଟରସେକ୍ସନ୍ ଲାଇନ୍ ଦେଇକି ଯାଇଥିବ ବୋଲେ, ଠିକ୍ ଅଛି ନା? ଆଚ୍ଛା, ଲେଟ୍ DCS suppose ନେଉଛି ବୋଲେ, DCS of the line ଭାବିଦିଅ, ସପୋଜ ମୁଁ LMN ନେଲି ପିଲେ। ଏବେ ଦେଖ ପିଲେ, ଇଏ ଯେଉଁ ପ୍ଲେନ୍ ଦୁଇଟା ଭଲ ବୁଝ ହେଲା, ପ୍ଲେନ୍ଟା କେମିତି ଥିବ କହିଲ? ଏଇଟା ଥିବ ନା ପ୍ଲେନ୍ ଦୁଇଟା ବେଲେ, ଏମିତି ଥିବ ପ୍ଲେନ୍ ଦୁଇଟା। ଆଚ୍ଛା, ଇଏ ପ୍ଲେନ୍ର ଯିଏ ନର୍ମାଲ୍ ଥିବ ସେ କ'ଣ ହେବ? ଲାଇନ୍ର ନର୍ମାଲ୍ ବି ହେଇଥିବ ନା, ଲାଇନ୍ ସହିତ ବି ନର୍ମାଲ୍ କରୁଥିବ, ମାନେ ପରପେଣ୍ଡିକୁଲାର ହେଉଥିବ ପିଲେ। ସେମିତି ଏ ପ୍ଲେନ୍କୁ ଯେଉଁ DRS ଥିବ ପିଲେ, ସେ କ'ଣ ହେଇଥିବ? ଏ ଲାଇନ୍ର DRS ସହିତ କ'ଣ ନର୍ମାଲ୍ ହେଇଥିବ।
ହଁ କି ନାହିଁ ପିଲେ? ନର୍ମାଲ ମାନେ କ'ଣ ଯେ ପରପେଣ୍ଡିକୁଲାର ହେଉଥିବ। ଆଚ୍ଛା, ତାମାନେ ଆମେ ଜାଣିଛେ ଭଲ ଭାବେ ଆର ଯେଉଁ କଫିସିଏଣ୍ଟ ଯାକ ହେଉଛି କ'ଣ ପିଲେ? DRS of the normal ହେବ ଏ ପ୍ଲେନ୍ର। ସେମିତି ଆର କଫିସିଏଣ୍ଟ କ'ଣ ହେଇଥିବ? DRS of normal of the this plane ହେଇଥିବ। ତ ସେ ଦୁଇଟା ଯେଉଁ DRS ରହିଲା, ସିଏ ବି କ'ଣ ହେବ? DCS ଯାହା ବି ରହୁ ପିଲେ, ସିଏ ବି କ'ଣ ହେବ? ଆର ଯେଉଁ ନର୍ମାଲ ରହିଲା ତାକୁ ବି ସେ କ'ଣ ହେବ ପିଲେ? ପରପେଣ୍ଡିକୁଲାର ହେବ ନା? ଅବଭିୟସଲି ହେଇପାରିବ, ହଁ ନା ନାଇଁ ପିଲେ? ତ କ'ଣ ଲେଖିବା? ଆନ୍ସର ଯଦି ପକେଇବା ପିଲେ, କ'ଣ ଆସିବ? ଫାର୍ଷ୍ଟ ଦେଖ, ଆମର ଏ ଅଛି ତ AL ନେଇଯିବା। ଯେଉଁଟା ତୁମେ DCS ନିଅ ବା DRS ନିଅ, ପ୍ରୋବ୍ଲେମ୍ କିଛି ନାହିଁ ବୋଲେ, ତା ରେସିଓ ପ୍ରପୋର୍ସନ୍ ଅନୁସାରେ ଆସିବ, ହେଲା। ତ କ'ଣ ଲେଖିଦେବ? ସପୋଜ ଆକୁ ଯଦି DRS ବି ନେଇଯିବ ନା, ପ୍ରୋବ୍ଲେମ୍ କିଛି ନାହିଁ। ବା ତୁମେ ଯଦି DCS ନେବ ତ ପ୍ରୋବ୍ଲେମ୍ କିଛି ନାହିଁ ବୋଲେ, କଣ୍ଡିସନ୍ ସେମ୍ ଆସିବ। କାହିଁକି ତମେ ଜାଣିଛ ପିଲେ ଭଲ ଭାବେ, DCS ଯଦି ନେଉଛେ ମାନେ ସେ ବି କ'ଣ ହେବ? ଟ୍ରିଟେଡ୍ ଏଜ୍ ଏ DRS ପିଲେ, ହଁ ନା? ତ କ'ଣ କରିବା? L into A ଲେଖିବା। AL plus BM is equal to 0 ଆସିବ ପିଲେ ଫାର୍ଷ୍ଟ ୱାନ୍ଟା। କାହିଁକି ଏଇଟା ଆସିବ? Because A DRS ଆସିବ କ'ଣ ହେଲା? ପରପେଣ୍ଡିକୁଲାର ଅଛି ମାନେ ସେ ମଷ୍ଟ ବି କ'ଣ ପରପେଣ୍ଡିକୁଲାର କଣ୍ଡିସନ୍ ସାଟିସ୍ଫାଇ କରିବ। ଫାର୍ଷ୍ଟ କାମ ସରିଲା। ଏଣ୍ଡ ଆଉ କ'ଣ ହେବ ପିଲେ? ଯେହେତୁ ଇଏ ଜେଡ୍ ଫର୍ମାଟ୍ରେ ଅଛି ତ NZ ହେବ, 5Z ହେବ ପିଲେ। ଏଇଟା 5 ଇଣ୍ଟୁ ହେଉଛି ଏଠି ଆମର କ'ଣ ହେଲା? ଗୋଟେ ମିନିଟ୍, ଇଏ ଏକ୍ସ ଥିଲା ପିଲେ, ତ ଏଲ୍ ରହିବ ଏଠି। 5 into n equal to 0 ହେଲା ପିଲେ, which implies to n equal to also 0 ହେଇଯିବ। ଫାର୍ଷ୍ଟ କାମ ସରିଲା, n ର ଭ୍ୟାଲୁ ପଳାଇଲା। ଆମେ ଏ ଫର୍ମାଟ୍ଟା ଆଣିବା ପିଲେ। AL plus BM equal to 0 ଅଛି ନା, which implies to AL equal to minus BM ହେଇପାରିବ or ପିଲେ L by minus B equal to M by A ହେଇପାରିବ ପିଲେ। ଆକୁ ଯଦି ଆମେ ଇକ୍ୱେଟିଂ କରିବା, therefore କ'ଣ ଲେଖିପାରିବା? L by minus B equal to M by A equal to N by 0 ହେଇପାରିବ ପିଲେ। ତୁମେ ଆଗେ ଇକ୍ୱେଟିଂ କର, n equal to 0 ଆସିବ। ତୁମେ ଏଥିରେ ଇକ୍ୱେଟିଂ କଲେ ଏ କଣ୍ଡିସନ୍ ପଳେଇ ଆସିବ ପିଲେ, ହେଲା ନା? ତ ଏମିତି କଲେ ଓକେ, ଅଦରୱାଇଜ୍ ତୁମେ ଏଥିରେ ଲାଇନ୍କୁ ସଲ୍ଭ କଲେ ବି ଇଏ ଆସିବ ପିଲେ। ତମେ ଯେମିତି କରୁଛ କର। ଏବେ କ'ଣ ଲେଖିବା କୁହ? ଦେରଫୋର୍ DRS, ଯଦି ଏ DCS ହେଲା ମାନେ DRS ବାହାରିଲା। DRS of the line କ'ଣ ବାହାରିଲା? Minus b comma a comma 0। ଠିକ୍ ଅଛି, DRS ଜାଣିଦେଲ, ପଏଣ୍ଟ ଜାଣିଛ ପିଲେ, equation of line. Equation of line ଦେଖ ବୋଲେ ଦୁଇଟା ଜିନିଷ ଭଲ ମନେ ରଖିବ। DRS କାଢ଼ିବା ଆଉ ପଏଣ୍ଟ କାଢ଼ିବା। ପଏଣ୍ଟ ଅଲରେଡ଼ି କାଢ଼ି ଦେଇଥିଲେ, DRS କାଢ଼ିଦେଲେ। ଇକ୍ୱେସନ୍ ପକାଇଦେବା। X minus ଏର ଭ୍ୟାଲୁ କେତେ ଅଛି? 0 ଅଛି, ବାଇ ହେଉଛି minus b, y minus of minus ପିଲେ plus d by b by a, z minus 0 by 0 ପିଲେ। ତ x by ହେଉଛି minus b equal to y plus d by b by a ଆସିଲା equal to z by 0 ପିଲା। ଇଏ ହେଲା ଆନ୍ସର। ଅଦରୱାଇଜ୍ କେଉଁ ବହିରେ କ'ଣ ଦେଇପାରେ? ମାଇନସ୍ଟା ଏଠି ଗୁଣି ଦେବ ମାନେ ମାଇନସ୍ ଏ ହେଇଯିବ, ଏଇଟା ବି ହେଇଯିବ, ସେମିତି ବି ଦେଇପାରେ ପିଲେ। ଦେଖିଦେବା ଆମ ବହିରେ ଆନ୍ସର କ'ଣ ଦେଇଛି। 3ର x by b। ଆଚ୍ଛା, ଏ ଦେଖ କ'ଣ କରୁଛି, ମାଇନସ୍ ଏ କରିଦେଇଛି ପିଲେ, ମଲ୍ଟିପୁଲ୍ ନା, ତ ମାଇନସ୍ ବି ମାଇନସ୍ରେ ଗୁଣ ଦେବ ପିଲେ ସବୁ କେସ୍ରେ ମାଇନସ୍ ବି ହେଇଯିବ, ଏଇଟା ମାଇନସ୍ ଏ ହେବ, 0 ହେବ ପିଲେ। ସେ ଫର୍ମାଟ୍ ଆନ୍ସର ଦେଇଛି, ହେଲା। ତ କ'ଣ ଦେଇଛି ଆନ୍ସର? X by b ଦେଇଛି ଅଛି, y plus d by b by minus a ହେବ, z minus c by 0 ଦେଲା ପିଲେ। ଆଚ୍ଛା, c କ'ଣ ଡିଫାଇନ୍ କରିଥିଲା କି ଏଠି ଆମକୁ? Z minus c ସିନା ଦେଇଦେଲା ପିଲେ, କିଛି ଡିଫାଇନ୍ ତ କରିନି ଆମକୁ ସେ, କିଛି କନଷ୍ଟାଣ୍ଟ ଡିଫାଇନ୍ କରିନି। C minus 0 ହେବନି, କନଷ୍ଟାଣ୍ଟଟା 0, ସରି, c minus z minus c ହେବନି ପିଲେ, କନଷ୍ଟାଣ୍ଟ ଦେଇନି କିଛି ଆମକୁ ସେ। ତମେ ଡିଫାଇନ୍ କଲେ କରିପାରିବ, ଏନି ପଏଣ୍ଟ ହେଇପାରେ ବୋଲି, ବଟ୍ 0 ନେଇଗଲେ ବେଟର୍ ପିଲେ, z by 0 ହେଇପାରିବ। ଠିକ୍ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 1, 2 ଆଉ 3 ସରିଲା ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର 4କୁ ଯିବା। ଓକେ, ଭାବୁଛି ହେଇଯାଇଥିବ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର ହେଉଛି 4 ପିଲେ, ହେଲା। 3 ଯାଏଁ ତ ହେଇଗଲା। ଓକେ, ସରିଲା ପିଲେ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର ହେଉଛି 4 ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି x minus 2y is equal to 3। ସେକେଣ୍ଡଟା ହେଉଛି ପିଲେ 2x plus y minus 5z equal to 0 ପିଲେ, ହେଲା। ଦୁଇଟା କ୍ୱେଶ୍ଚିନ୍ ଆମକୁ ଦେଲା, ଦେଖିବା ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି ଆମର? ଏ କେସ୍ରେ z ନାହିଁ, ଏଠି z ଅଛି ପିଲେ। ସପୋଜ କର z equal to 0 ନେଇଯିବା, ହେଲା। ତ ସଲ୍ୟୁସନ୍ରେ ଫାର୍ଷ୍ଟ ତମେ ଗିଭେନ୍ ଲେଖିବ, ଇକ୍ୱେସନ୍ସ କ'ଣ ଅଛି? X minus 2y is equal to 3, second ହେଉଛି 2x plus y minus 5z equal to ହେଉଛି 0, ଇକ୍ୱେସନ୍ ନମ୍ବର 2। ଆକ୍ଚୁଆଲି କ'ଣ ଗୋଟେ ପ୍ଲେନ୍ ଯାକ ନା, ଆକୁ ସେଟ୍ କରି ନେଲେ ସେ ଲାଇନ୍ର ଇକ୍ୱେସନ୍ ଆସୁଛି ମାନେ, ଠିକ୍ ଅଛି ନା? ଦେଖିବା ଆମ ଅନସିମେଟ୍ରିକ୍ ଫର୍ମରେ ଅଛି ଏବେ। ପୁଟ୍ ଫାର୍ଷ୍ଟ କ'ଣ କରିବା ଆମେ ଏଠି z equal to 0 ନେଇଯାଅ। ଦେନ୍ କ'ଣ ଆସିବ କୁହ? ଯେଉଁ ଇକ୍ୱେସନ୍ ଦୁଇଟା ଅଛି, x minus 2y is equal to 3 ଗୋଟେ ଆସିବ, 1a ଭାବିଦିଅ। ତାପରେ ବେଲେ 2x plus y is equal to 0 ଗୋଟେ ଆସିବ, 2a ଭାବିଦିଅ ପରେ, ଠିକ୍ ଅଛି ନା? Z 0 ପକେଇଦେଲି। ଏବେ ଆକୁ ସଲ୍ଭ କରିବା ପିଲେ। ସଲ୍ଭ କରିବା କେମିତି କୁହ? ତୁମେ ସେକେଣ୍ଡ ଇକ୍ୱେସନ୍ରେ 2 ଗୁଣି ଦିଅ, ମିଶାଇ ଦିଅ ପିଲେ, ଏ 0 ହେଇଯିବ ନା, ହଁ କି ନାହିଁ? ତ କ'ଣ କରିବା? Equation 1a plus 2 into equation 2a। ଯଦି ଏଠି ରହିଲା ଭ୍ୟାଲ୍ୟୁ x ରହିଲା, ଇଏ 4a ହେଇଯିବ ବୋଲେ 4x ମାନେ କ'ଣ ହେଲା? 4 ପ୍ଲସ୍ ହେଉଛି 5x ହେଇଗଲା। 2 ଗୁଣି ମିଶାଇଲେ ପିଲେ 0 ହେଇଗଲା। ଇଏ କ'ଣ ହେଲା? ଇକ୍ୱାଲ୍ ଟୁ ପିଲେ 3 ଆସିଲା, which implies to x equal to ହେଉଛି କେତେ ପିଲେ ଆମର ଏଠି 3 by 5 ହେଇଗଲା। ଫାର୍ଷ୍ଟ କାମ ସରିଲା। ଏବେ ଯଦି ଭ୍ୟାଲୁ ନେଇ ପକେଇବା, ଦେରଫୋର୍ x value ନେଇ ପକାଅ, 3 by 5 minus 2y is equal to 3 ହେଲା। 2y ସେପଟେ ନେଇଯାଅ, ତ 3 by 5 minus 3 equal to ହେଉଛି 2y, which implies to ପିଲେ ଆକୁ ଯଦି ସମ୍ କରିଦେବା, 3 minus 15 minus 13 by ହେଉଛି 5 equal to 2y, which implies to ପିଲେ minus 13 by 10 equal to ହେଉଛି y ପିଲେ। ତ x ର ଭ୍ୟାଲୁ ହେଲା 3 by 5, y ର ଭ୍ୟାଲୁ ହେଲା ବେଲେ minus 13 by ହେଉଛି 10 ଆସିଲା, ଠିକ୍ ଅଛି ନା? ତୁମେ ତାକୁ ସଲ୍ଭ ବି କରିପାରିବ ପିଲେ, ହେଲା। ଆଉ କ'ଣ ସଲ୍ଭ ହେଇପାରିବ କି? ଯଦି ଦେଖ, ଠିକ୍ ଅଛି ନା ପିଲେ? x ର ଭ୍ୟାଲୁ ନେଇ ପକେଇଲେ 3 by 5 ଥିଲା, ଭ୍ୟାଲୁ ନେଇ ପକେଇଲ 3 5 ମାଇନସ୍ ହେଲା 3 ଇକ୍ୱାଲ୍ ଟୁ 2y। ତ ଇଏ କେତେ ହେଲା? 15 ମାଇନସ୍ 15 ହେଲେ ଆଉ ଗୋଟେ ଜିନିଷ ଦେଖ ପିଲେ, ଟିକେ ଭୁଲ ଅଛି ଏଠି, 3 ମାଇନସ୍ 15 ନା, ତ ଭ୍ୟାଲୁ କେତେ ଆସିବ ପିଲେ? 12 ଆସିବ ନା। 12 ଯଦି ହେଲା ମାନେ କ୍ୟାନସଲ୍ ହେଇଯିବ ଭ୍ୟାଲୁ ଏଇଟା, ତ 6 ଆସିବ, ମାଇନସ୍ 6 ବାଇ 5 ଆସିବ ପିଲା, ଟିକେ ଭୁଲ ଥିଲା, ହେଲା। ଆଚ୍ଛା, ନେକ୍ସଟ କାମ ଦେଖ କ'ଣ ଆସିବ। ଏବେ ଜେଡ୍ ଜାଣିଛ 0 ପିଲେ, ତିନିଟା ପଏଣ୍ଟ ହେଇଗଲା। Therefore the line passing through କ'ଣ ହେଲା ପିଲେ? x ର ଭ୍ୟାଲୁ ହେଉଛି 3 by 5, y ର ଭ୍ୟାଲୁ ହେଉଛି ମାଇନସ୍ 6 by 5, z ର ଭ୍ୟାଲୁ ହେଉଛି 0। ଫାର୍ଷ୍ଟ କାମ ସରିଲା। ଏବେ ଆମେ DRS କାଢ଼ିବାକୁ ପଡ଼ିବ ପିଲେ। DRSଟା ବାହାରିବ କେମିତି? DCS ନେଇ କାଢ଼ିବାକୁ ପଡ଼ିବ ନା, କାହିଁକି ଏ ପିଲେ ଯେଉଁ ଲାଇନ୍ଟା ଥିବ ସେ ଲାଇନ୍ କ'ଣ ହେଇଥିବ ଦେଖ ପିଲେ, ଏମିତି ଥିବ କ'ଣ ଆମର ପ୍ଲେନ୍ ଥିବ। ଯେଉଁ ଲାଇନ୍ କ'ଣ ହେବ ଇଏ ପ୍ଲେନ୍କୁ କ'ଣ ହେଇଥିବ ପରପେଣ୍ଡିକୁଲାର ହେଇଥିବ, ସେ ମଷ୍ଟ ବି ଲାଇନ୍କୁ ବି ପରପେଣ୍ଡିକୁଲାର ହେଇଥିବ ପିଲେ। ତ ତା ଅନୁସାରେ ଆମେ ଚୁଜ୍ କରିବା। Let LMN be the DCS of the required line, ହେଲା। DCS can be treated as a DRS, ଜାଣିଛ ଭଲ ଭାବେ। ତ କ'ଣ ଲେଖିବା ହେଲେ ଆନ୍ସର ଭ୍ୟାଲୁ ପକ ପେଲେ L into କ'ଣ ଅଛି ସାଇଡ଼୍ରେ 1 ଅଛି ନା, ତ ପରପେଣ୍ଡିକୁଲାର କଣ୍ଡିସନ୍ ଅନୁସାରେ କ'ଣ ହେବ ହେଲେ L minus 2m equal to 0 ଗୋଟେ ଆସିବ, ହେଲା। ସେକେଣ୍ଡଟା କ'ଣ ଆସିବ ସେମିତି ବେଲେ ଇଏ ମାନେ 2L plus M minus 5n equal to 0 ଗୋଟେ ଆସିବ। ତୁମେ ଆକୁ ଚାହିଁଲେ କମ୍ବାଇନ୍ କରିକି ସଲ୍ଭ କରି ଦେଖ, ଅଦରୱାଇଜ୍ କାମକୁ ଡାଇରେକ୍ଟ ସଲ୍ଭ କରିଦିଅ ପିଲେ। L Bai କ'ଣ ପକାଇ ଦିଅ, ଇଏ କେତେ ହେଲା 10 ମାଇନସ୍ 0 ଥିବ ସାଇଡ଼୍ରେ ପିଲେ, ତ 0 ଇଣ୍ଟୁ ହେଉଛି କେତେ 1 ମାନେ 0 ଆସିବ, ଇକ୍ୱାଲ୍ ଟୁ m by 0 ଥିବ ନା, 0 ଇଣ୍ଟୁ 2 ହେଲେ 0 ମାଇନସ୍ ଇଏ ହେଉଛି minus of minus plus 5 equal to n by ଇଏ ହେଉଛି 1 minus of minus plus 4 ପିଲେ, which implies to L by 10 equal to m by 5 equal to n by ହେଉଛି 5। ତ 5 ଯଦି କ୍ୟାନସଲ୍ କରିଦେବ, L by 2 equal to m by 1 equal to n by 1 ଆସିଲା ବେଳେ 2 1 1 ହେଉଛି DRS ଟା। ତ DRS of the line କେତେ ବାହାରିଲା? 2 1 1 ବାହାରିଲା ବେଲେ, ହେଲା। DRS ଜାଣିଲ, ପଏଣ୍ଟ ଜାଣିଲ ପିଲେ। ନେକ୍ସଟ କାମ କ'ଣ? Therefore equation of the required line କ'ଣ ଆସିବ କୁହ? X minus 3 by 5 by DRS ହେଉଛି କେତେ ପିଲେ? 2, y minus of minus plus 6 by 5 by 1 equal to z minus 0, z by ହେଉଛି 1 ପିଲେ। ଇଏ ଭ୍ୟାଲୁ ଆସିଲା। ଦେଖିବା ପିଲେ ବହିର ଆନ୍ସର ଆସ ତ ମ୍ୟାଚ୍ କରୁଛି କି ନାହିଁ। ପଏଣ୍ଟ 4 ନା ପିଲେ, x minus 3 by 5 by 2, y plus 6 by 5 by 1, Z by 1 match କରୁଛି ପିଲେ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର 4 ବି ହେଇଗଲା ପିଲେ। ହେଲା, ସେମ୍ ଆନ୍ସର୍ ଆସୁଛି ପିଲେ, ଆରାମସେ କାଟିଦେଇପାରିବ। ଏବେ ଦେଖିବା ବିଟ୍ ନମ୍ବର 5। ହେଲା, କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ସେମ୍ ମେଥଡ଼ ସେମ୍ ପିଲେ। ହେଲା, 4x ଦେଲା ପ୍ଲସ୍ 4y ଦେଲା minus 5z minus 12 equal to 0 ଦେଲା ଗୋଟେ। ସେକେଣ୍ଡ ଦେଇଛି ପିଲେ 8x plus 12y minus 13z minus 32 equal to 0 ଦେଲା ପିଲେ। ଅନସିମେଟ୍ରିକ୍ ଫର୍ମ ଦେଇଛି, ମେଥଡ଼ ଆଉଥରେ ସେମ୍ ପିଲେ। କ'ଣ କରିବା? ଫାର୍ଷ୍ଟ ଆମେ ପଏଣ୍ଟ କାଢ଼ିବା, ତାପରେ DRS କାଢ଼ିକି ସଲ୍ଭ କରି ଦେଖିବା ପିଲେ। ତ କ'ଣ କରିବା ସଲ୍ୟୁସନ୍ରେ? ଫାର୍ଷ୍ଟ ତୁମେ କାମ କର, ପୁଟ୍ z equal to 0 ନେଇଯାଅ। ତୁମେ ଚାହିଁଲେ ପିଲେ x equal to 0 ନେଇପାରିବ, y equal to ଯାହା ବି ନିଅ ପିଲେ, ତୁମେ ଯାହା ବି 0 ନେବ ତା ଅନୁସାରେ ପଏଣ୍ଟ ଆସିବ ପିଲେ। ପଏଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ସୋ ଫାର୍ଷ୍ଟ କ'ଣ କରୁଛି, ଡାଇରେକ୍ଟ ଲେଖୁଛି ପୁଟ୍ z equal to 0। ତ କ'ଣ ହେଲା କୁହ, ଇକ୍ୱେସନ୍ ଦୁଇଟା ହେଲା 4x plus 4y, ଇଏ 0 ହେଇଗଲା ନା, ମାଇନସ୍ 12 ଇକ୍ୱାଲ୍ ଟୁ 0 ହେଇପାରିବ। ଅର୍ ଆକା ଏମିତି ଲେଖିପାରିବା x plus y minus 3 equal to 0 ବି ହେଇପାରିବ। ସପୋଜ୍ ଇଏ ହେଉଛି 1a ଭାବିଦିଅ, ଇଏ ଯଦି 1 ହେଲା, ଇଏ ଯଦି 2 ହେଲା, ଇଏ ସପୋଜ୍ 1 ହେଇପାରିଲା। ସେମିତି ୟାକୁ ବି ସଲ୍ଭ କର ସେମିତି, 8x plus 12y ଏ 0 ହେଲା ନା, ମାଇନସ୍ 32 ଇକ୍ୱାଲ୍ ଟୁ 0 ହେଇପାରିଲା। ଯଦି କ'ଣ କଲି ମୁଁ ଏଠି 4 ଯଦି କମନ୍ କରିଦେଲି, ତ 2x plus 3y minus 4 common କଲା ବେଲେ 8 ଇକ୍ୱାଲ୍ ଟୁ 0 ଆସିଲା। ସପୋଜ୍ 2a ଭାବିଦିଅ ବେଲେ, ତୁମେ କିଛି ବି ନେଇପାରିବ ଏଟା ପୁରା, ହେଲା। ଏଇଥିରେ ସଲ୍ଭ କର। ଏବେ କାମ କର, ଏଠି ଆମେ ଖାଲି x and y ଆଉ z ଜାଣିଛ 0 ଅଛି, ହେଲା। ତ କ'ଣ କରିବା, କାମ କରିବା, ଏଠି 2 ଗୁଣି ଦିଅ, ମିଶାଇ ଦିଅ ପିଲେ, ମାଇନସ୍ କରିଦିଅ, ବେଟର୍ ହେବ। ତ କ'ଣ କରୁଛି, ଇକ୍ୱେସନ୍ କ'ଣ କଲି, ଫାର୍ଷ୍ଟ ମୁଁ 2a ନେଲି, 2a first ନେଲି ବେଲେ ମାଇନସ୍ କ'ଣ କଲି, 2 ଇଣ୍ଟୁ ଇକ୍ୱେସନ୍ କ'ଣ କଲି ପିଲେ, 1a କରିଦେଲି। ତ 2x minus 2x cancel ହେଇଗଲା, 3y 2 ଗୁଣିଛ ବେଲେ 2y, ତ y ଆସିବ। ଏ କ'ଣ ଆସିଲା କହିଲେ, ଏ ମାଇନସ୍ 8 ମାଇନସ୍ ମାଇନସ୍ କରୁଛ ନା ପିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 6 ପିଲେ। ତ ମାଇନସ୍ 8 ପ୍ଲସ୍ 6 ହେଉଛି minus 2 equal to 0, which implies to y equal to ତୁମର 2 ଆସିଲା ପିଲେ, ହେଲା। ଯଦି y equal to 2 ଆସିଲା, ଏବେ କାମ କ'ଣ କରିବ? ଭ୍ୟାଲ୍ୟୁ ପକାଇ ଦିଅ, x ର ଭ୍ୟାଲ୍ୟୁ ପଳେଇ ଆସିବ। Therefore x plus 2 minus 3 equal to 0, x minus 1 equal to 0, x equal to 1 ଆସିଲା ପିଲେ। Y ର ଭ୍ୟାଲ୍ୟୁ 2, x ର ଭ୍ୟାଲ୍ୟୁ 1, z ର ଭ୍ୟାଲ୍ୟୁ ହେଉଛି 0। ଏବେ କାମ କ'ଣ? D।
ଟିକେ ପଜ୍ କରି କପି କରିଦିଅ, ତାପରେ ଲାଷ୍ଟ ବିଟ୍କୁ ଯିବା। ପୁରା ଇଜି କ୍ୱେଶ୍ଚନ୍ ଯାକ ପିଲେ, ଖାଲି ମେଥଡ଼ ବୁଝ ଭଲ ହେଲା। ଫାର୍ଷ୍ଟ ଆମେ ପଏଣ୍ଟ କାଢ଼ୁଛେ, ଦେନ୍ ଏଲିମେଣ୍ଟ ନେଇକି ପିଲେ DRS କାଢ଼ୁଛେ, ଇକ୍ୱେସନ୍ ପକାଉଛେ ସିମେଟ୍ରିକ୍ ଫର୍ମରେ, ଆଉ କିଛି କାମ ନାହିଁ ପିଲେ। ହେଲା, ଭାବୁଛି କପି କରିଦେଇଥିବ ଆକୁ ବି। ଏବେ ଦେଖିବା ପଏଣ୍ଟ ନମ୍ବର 6 ଦେଖିବା ପିଲେ। ଟିକେ ପଜ୍ କରି କପି କରୁଥିବ ପିଲେ। ଓକେ, ଦେଖ ପଏଣ୍ଟ 6 କ'ଣ ଅଛି। ଆଚ୍ଛା, ପଏଣ୍ଟ 6 ଲାଷ୍ଟଟା ପିଲେ, ଠିକ୍ ଅଛି, କଲେ କ୍ୱେଶ୍ଚନ୍ ନମ୍ବର 4 ସରିଯିବ। 6 ଦେଲା 3x minus 2y plus z equal to 1 ଦେଲା ଗୋଟେ, ଆଉ ଗୋଟେ ଦେଇଛି ପିଲେ 5x plus 4y minus 6z equal to 2 ଦେଲା ପିଲେ ଗୋଟେ। ଠିକ୍ ଅଛି ନା? ଦୁଇଟା ଦେଲା ପିଲେ ସେ ଆମକୁ। ଦୁଇଟା କ'ଣ ଅଛି ଆମର କମ୍ବାଇନ୍ କଲେ ସିମେଟ୍ରିକ୍ ଫର୍ମାଟ୍ ଅଛି, ଅନସିମେଟ୍ରିକ୍ ଫର୍ମାଟ୍ ଅଛି ପିଲେ। ତ ସଲ୍ୟୁସନ୍ ଦେଖିବା। ସପୋଜ ଇଏ 1 ଅଛି, ଇଏ 2 ଭାବିଦିଅ। କ'ଣ କରିବା କୁହ? ତୁମେ ଯେକୌଣସି ଗୋଟେ ଜିରୋ ପରେ ତୁମେ ଚାହିଁଲେ x କୁ ଜିରୋ କର, y କୁ ଜିରୋ, z zero। Z zero ନେଉଛେ ନା ଆମେ, ଲେଟ୍ ନେଇଯିବା z equal to 0 ପକାଇଦେଲ। ତ କ'ଣ ହେଲା? 3x minus 2y equal to 0 ଗୋଟେ ଆସିବ, 0 ନାଇଁ 1 ଆସିବ, z equal to 0 ନା। ଆଉ କ'ଣ ହେଲା ପିଲେ? ଭାବିଦିଅ ଇଏ ହେଉଛି 1 ନାଇଁ ଭାବିଦିଅ। ସେମିତି ପିଲେ 5x plus 4y is equal to 0 ଅଛି, ତ 2 ଆସିଲା, 2 ଏ ଭାବିଦିଅ ପିଲେ। ନେକ୍ସଟ କାମ କ'ଣ? ସଲ୍ଭ କରିବା। କ'ଣ କଲେ ସଲ୍ଭ ହେବ କୁହ? ଇକ୍ୱେସନ୍ 1 ଏରେ 2 ଗୁଣି ଦିଅ, ମିଶାଇ ଦିଅ ପିଲେ। ତ କ'ଣ କରିବା? ଇକ୍ୱେସନ୍ 1 ଏରେ ପିଲେ ଇଣ୍ଟୁ 2 କରିଦିଅ, ପ୍ଲସ୍ ଇକ୍ୱେସନ୍ 2 ଏ କରିଦେବା। 2 ଗୁଣି ମିଶାଇଲେ କ୍ୟାନସେଲ୍ ହେଇଯିବ ନା ଆରାମସେ। ତ ଇଏ କ'ଣ ହେଲା? 2 ଗୁଣିଲେ ପିଲେ 6x ହେଇଯିବ, 6x plus 5x ପିଲେ ଡାଇରେକ୍ଟ ପକାଉଛି 11x ଆସିବ, is equal to 2 ଗୁଣିଛ 2 ପ୍ଲସ୍ 2 ପିଲେ 4 ଆସିଲା, which implies to x equal to ପାଇଗଲ 4 by 11 ପିଲେ। ଠିକ୍ ଅଛି, ଏବେ କାମ କର, ଭ୍ୟାଲୁ ନେଇ ପକ, y ର ଭ୍ୟାଲୁ ପଳେଇ ଆସିବ। Therefore 3 into ହେଉଛି 4 by 11 minus 2y equal to 1 ଆସିଲା ନା। ଆକୁ ସେପଟ ନିଅ, ଲେଫ୍ଟ ସାଇଡ଼୍ ଆଣିଦିଅ। ତ ଇଏ 12 by 11 minus 1 equal to ହେଉଛି 2y। ତ ପିଲେ ଇଏ କେତେ ହେଲା? 11 ହେଲେ 12 minus 1 11 ହେଲେ 1 ଆସିବ, 1 by 11 is equal to 2y, which implies to ପିଲେ y equal to ପାଇଯିବା 1 by 22। Y ର ଭ୍ୟାଲୁ ପଳେଇ ଆସିଲା ପିଲେ, ହଁ ନା? X ର ଭ୍ୟାଲୁ ଜାଣିନେ ଭଲ, x ର ଜାଣିଛ ନା ଭ୍ୟାଲୁ? X ର ଭ୍ୟାଲୁ ହେଉଛି 4 by 11 and y ର ଭ୍ୟାଲୁ ହେଉଛି 1 by 22। ଫାର୍ଷ୍ଟ କାମ ସରିଲା। Z ଆମେ କ'ଣ ନେଇଛେ? Z 0 ନେଇଛେ, ତ ପଏଣ୍ଟ ଜାଣିଦେଲ। Therefore the line passing through, okay, the point x ର ଭ୍ୟାଲୁ କ'ଣ ଅଛି? 4 by ହେଉଛି 11, y ର ଭ୍ୟାଲୁ 1 by 22, z ର ଭ୍ୟାଲୁ 0 ପିଲା। ହେଲା, ଏବେ ଆମକୁ କ'ଣ ଦରକାର ଅଛି? DCS ବା DRS ଆମ ଦରକାର ଅଛି ପିଲା। Let LMN be the DCS of the required line. ତାମାନେ କ'ଣ ଆସିବ କୁହ? ଯଦି ରିକ୍ୱାୟାର୍ଡ ଲାଇନ୍ର DCSଟା ହେଲା, ତ ଆନ୍ସର ପକାଇବା। ଦେଖ, ଏ ଲାଇନ୍ ଯାହାକୁ ପରପେଣ୍ଡିକୁଲାର ଥିବ, ଏ ପ୍ଲେନ୍ ବି ତାକୁ କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ ନା। ତ ପରପେଣ୍ଡିକୁଲାର କଣ୍ଡିସନ ଅନୁସାରେ ପକାଇବା। ଦେରଫୋର କ'ଣ ହେଲା? 3L minus 2M plus N equal to ହେଉଛି 0, ଫାର୍ଷ୍ଟ ଲାଇନ୍ ରହିଲା। ସେକେଣ୍ଡ ଲାଇନ୍ ଆସିବ ପିଲେ 5L plus 4M minus 6N equal to 0 ପାଇଲ ପିଲେ। ଦୁଇଟା ଇକ୍ୱେସନ୍ ପାଇଲ ଏଠି। ତ କେତେ ହେଲା? 2 ହେଲା ନା, ଭାବିଦିଅ ଇଏ ହେଲା 3, ଇଏ ହେଲା ଆମର 4 ସପୋଜ ପିଲେ। ଆକୁ ସଲ୍ଭ କରିବା ଏଥର। ତ L Bai ପକା ଭ୍ୟାଲ୍ୟୁ, ଇଏ ହେଲା 12 ମାଇନସ୍ ହେଉଛି ପିଲେ 4, M Bai ଆକୁ ଭ୍ୟାଲ୍ୟୁ ପକାଇବା, ଇଏ ହେଉଛି 5, ମାଇନସ୍ ଅଫ୍ ମାଇନସ୍ କ'ଣ ହେଲା ପିଲେ? ପ୍ଲସ୍ ହେଉଛି 18, N Bai ଇଏ ଆସିଲା ପିଲେ 12, minus of minus plus 10 ଆସିବ ପିଲେ। ତ L Bai ହେଉଛି 8 ଇକ୍ୱାଲ୍ ଟୁ M Bai କେତେ ଆସିବ କୁହ ପିଲେ? 23 ଆସିବ। N Bai କେତେ ଆସିବ ପିଲେ? 22 ଆସିବ। ଏତିକି ଫାଷ୍ଟ ଭ୍ୟାଲୁ ପାଇଲା। ଏଇଟାକୁ ମିନିଂ କ'ଣ ପିଲେ? Therefore DRS of the line ଆମେ କ'ଣ ପାଇଲେ ହେଲା ଏଠି? 8 comma 23 comma 22 ପାଇଲେ ପିଲେ। DRS ଜାଣିଦେଲ, ପଏଣ୍ଟ ଜାଣିଛ ପିଲେ, ପଏଣ୍ଟ ଜାଣିଛ। Therefore equation of the line, the equation of the line x minus 4 by 11 by R DRS ଟା ପିଲେ 8 ଅଛି, y minus 1 by 22 by R DRS ହେଉଛି ପିଲେ 23, Z minus 0 by ହେଉଛି ପିଲେ ଡିଆରଏସ୍ଟା ହେଉଛି 22। X minus 4 by 11 by 8 equal to y minus 1 by 22 by 23 equal to z by 22 ପିଲେ। ଇଏ ହେଉଛି କ'ଣ ରିକ୍ୱାୟାର୍ଡ ଇକ୍ୱେସନଟା ପିଲେ। ଦେଖିଦେବା ପିଲେ, ଏ ଆନ୍ସର ବହିରେ ମ୍ୟାଚ୍ କରୁଛି କି ନାହିଁ। ଆଚ୍ଛା, କ'ଣ କରୁଛି? X by, ଆଚ୍ଛା, 8 ଦେଲା, y plus 1 by 23 z। ଦେଖ ପିଲେ, ଏ କ'ଣ କରୁଛି ଏଠି ଆମର x ଦେଲା ମାନେ ପିଲେ ସେ କ'ଣ କରୁଛି, ଏ ଯେଉଁ z equal ମୁଁ 0 ନେଲା ପିଲେ, ସେ x equal to 0 ନେଇଯାଇଛି ହେଲା। ବହିରେ ଯେଉଁ ଆନ୍ସର ଅଛି ପିଲେ, x equal to 0 ନେଇକି ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ଦେଖ ପିଲେ, କାହିଁକି ପ୍ରୋବ୍ଲେମ୍ ନାହିଁ କହୁଛି, ଡିଆରଏସ୍ଟା ଆମର ସେମ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ପଏଣ୍ଟ ଦେଖ, ଲାଇନ୍ ଯଦି ଆମେ ଡ୍ର ହେଲା ପିଲେ, ଲାଇନ୍ଟା କ'ଣ ହେବ? ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଦେଇକି ପାସ୍ କରିବ ନା। ମୁଁ ଗୋଟେ ପଏଣ୍ଟରେ ଦେଲି, ସେ ଆଉ ଗୋଟେ ପଏଣ୍ଟ ଦେଇଛି ପିଲେ। କେଉଁ ପଏଣ୍ଟରେ ଦେଇଛି? ସେ x equal to 0 ନେଇ କରିଛି, ମୁଁ z equal to 0 ନେଇ କଲି, କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ଆନ୍ସର ଠିକ୍ ଅଛି ଆମର ହେଲା। ତ ଚିନ୍ତା କରନି, ଆନ୍ସର ଇଏ ବି ଠିକ୍ ହେବ ପିଲେ। X minus 4 by 11 by 8 equal to y minus 1 by 22 by 23 equal to z by 22, match କରୁଛି ପିଲେ ଆନ୍ସର ହେଲା। ବହିର ଆନ୍ସର x equal to 0 ନେଇଛି, ମୁଁ z equal to 0 ନେଇଛି ପିଲେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଠିକ୍ ଅଛି। ତ ଆଜ ତକ ହେଲା କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର 6 ବି ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଆଜି ଆମେ କ'ଣ କଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ, ଅନସିମେଟ୍ରିକ୍ ଫର୍ମକୁ ସିମେଟ୍ରିକ୍ ଫର୍ମରେ କନଭର୍ଟ କଲେ, ଯାହାକି କ୍ୱେଶ୍ଚିନ୍ ନମ୍ବର 4 ସରିଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 5 ଷ୍ଟାର୍ଟ କରିବା, ତାପରେ ଚାଲିବା ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.